ନମସ୍କାର ସୁଭାଶିଷ। ଆଜି ଆପଣଙ୍କ ସାମ୍ନାରେ ଲାଇଭ୍ ଟିକେ ଆସିବା ପାଇଁ ଆସିନଥାନ୍ତି, ଆଉ 2 ଦିନ ପରେ ଆସିଥାନ୍ତି ଏକାଥରେ, କିନ୍ତୁ
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବାଧ୍ୟ ହେଲି ଆଜି ଆଉ ଟିକେ ଆସିବା ପାଇଁ। ଏବେ ସାଙ୍ଗେ ସାଙ୍ଗେ କହିବାର କଥା ହେଲା, ଆଜି ସାଇକୋ ଲେଡି ଆଦିତ୍ୟ ଦାସଙ୍କର ହତ୍ୟାକାଣ୍ଡ ଭିତରେ ସାଇକୋ ଲେଡି ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି ନୁହଁ, ଏଣ୍ଟ୍ରି କରାଯାଇଛି। କାରଣ ଯେତେବେଳେ ଏ ଘଟଣାର ଆରମ୍ଭ ହେଲା, ଏଥିରେ ପ୍ରେମର ଦିଗ ତ ଅଛି କି ନ ଅଛି ସେଟା ତ ଅଲଗା କଥା, କାହିଁକି ନା ସେ ଲୋକ ତ ବଞ୍ଚି ନାହାନ୍ତି। ସେ ଲୋକ ଯଦି ବଞ୍ଚିଥାନ୍ତେ ସେ କହିଥାନ୍ତେ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଭଲ ପାଇବା ତାଙ୍କର ଥିଲା, ବିଦ୍ୟାଶ୍ରୀ ମ୍ୟାଡ଼ାମ ବାରମ୍ବାର କହିଛନ୍ତି, ଅନେକ ଝିଅ ଚାହୁଁଥିଲେ ତାଙ୍କୁ ବାହା ହେବା ପାଇଁ, କିନ୍ତୁ ସେ ମୋତେ ବାଛିଲେ। ସେ ଅନେକ ଝିଅଙ୍କ ଭିତରୁ ଇଏ ଗୋଟିଏ ସାଇକୋ ଲେଡିକୁ ଏମାନେ କେମିତି ଧରିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ନୁହେଁ କି? ଯଦି ବି ଧରିଲେ, ବିବାହର 29 ଦିନ ଭିତରେ ବିଦ୍ୟାଶ୍ରୀ କେମିତି ଜାଣିପାରିଲେନି? କାହିଁକି ଜାଣିପାରିଲେନି? କାହିଁକି ଜାଣିପାରିଥାନ୍ତେ ବୋଲି ମୁଁ କହୁଛି ଯେ ସେ ଆଦିତ୍ୟଙ୍କ ମୋବାଇଲରେ ପପୁ କରିଥିବା ମେସେଜ, ସେ କ'ଣ ମେସେଜ କରିଥିଲେ, କ'ଣ ଲେଖିଥିଲେ, କେଉଁ ଇମୋ ଚିହ୍ନ ଦେଇଥିଲେ, ଇଏ ସବୁ କଥା ଦେଖିଛନ୍ତି। ତା ଭିତରେ ସାଇକୋ ଲେଡି ଯଦି କ'ଣ ସେଦିନ କହିଥିଲା, ଏ କଥାଟା ବି ସେ ଦେଖିପାରିଥାନ୍ତେ, କିନ୍ତୁ ନାଇଁ, ସେ ଦେଖିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ସାଇକୋ ଲେଡିକି ନେଇକିରି ଯେଉଁ ଚରିତ୍ରଟି ଆଜି ଆରମ୍ଭ ହେଇଛି, ଆକୁ ପାଇଲା କିଏ ଆଗ? ଇଏ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ପ୍ରଥମରୁ ମୁଁ କହିଛି, ଆ ଭିତରେ କିଛି ଲୋକ ପଶି ତାଙ୍କ ବାପା ମାଙ୍କ ମୁଣ୍ଡଟାକୁ ଖରାପ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, 20 ଦିନ ହେଲା ଆଜି ତାଙ୍କ ବାପା ଗୋଟେ ଚ୍ୟାନେଲରେ ବାଇଟ୍ ଦେଉଥିଲେ। ବିଶ୍ୱଜିତ ବାବୁ, ହଁ, ବଢ଼ିଆ କଥାଟା, ମୁଁ ସେଇ ବିଷୟ ଆସୁଛି। ସବୁଠୁ ବଡ଼ କଥା ହେଲା, ଆଦିତ୍ୟଙ୍କ ବାପା ଯେଉଁ ଆଜି ଗୋଟେ ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି ଯେ 20 ଦିନ ହେଲାଣି ସବୁ ତଥ୍ୟ ପ୍ରମାଣ ମାନେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ମାନେ ସେ ତଥ୍ୟଟା ସେ ପାଇଲେ କୋଉଠୁ? ଏ ତଥ୍ୟ ଆଦିତ୍ୟଙ୍କ ସ୍ତ୍ରୀ ଆଉ ଯେଉଁ ଗୋଟେ ଯେଉଁ ବୁଲୁଛନ୍ତି, ଯେଉଁ ବାଇଆ ବୁଲଉଛନ୍ତି, ଯେଉଁ ମାନେ ସମାଜସେବୀ, ସିଏ ଲୋକ ଦେଇନାହାନ୍ତି ତ? କାହିଁକି ସନ୍ଦେହ ସୃଷ୍ଟି ହେଉଛି ନା? ଯଦି ସେଇଥିପାଇଁ ଏଠି ଖୋଜାଗଲା ଯେ ସେଦିନର ଯେଉଁ ପିଲାମାନେ ତାଙ୍କର କହିଛନ୍ତି ଯେ କଲ୍ ସିଡିଆର୍ ଆପଣ ବାହାର କରିଦିଅନ୍ତୁ, କଲ୍ ସିଡିଆର୍ ବାହାରି ପଡ଼ିଲେ ଜଣା ପଡ଼ିଯିବ। ଆଉ ଯଦି ବି ସାଇକୋ ଲେଡି ସେ ମାନେ ଆଦେହରେ ଅଛନ୍ତି, ସେ ତ ଦିନମାନ ସାରା ଭିତରେ ବିଦ୍ୟାଶ୍ରୀ ସେଦିନ ତ ଟୋଟାଲି ସେ ଜିନିଷ ସେ କହିନାହାନ୍ତି ଯେ ସାଇକୋ ଲେଡି ମାନେ ସେଦିନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ କି କ'ଣ, ସେ ବିଷୟରେ କୌଣସି ଜାଗାରେ ସେ କହିନାହାନ୍ତି ନା। ଆଉ ଗୋଟେ କଥା ହେଉଛି, ଯଦି ଗୋଟେ ସାଇକୋ ଲେଡି ହେଇଥିବ, ସାଇକୋ ମାନେ କ'ଣ? ସାଇକୋ ଲେଡି ଯଦି ହେଇଥିବ, ସେ ଆଦିତ୍ୟ ଭଳିଆ ଲୋକଙ୍କୁ, ଆଦିତ୍ୟ ତାଙ୍କୁ ଭଲ ପାଉଥିଲେ କି ନାହିଁ ସେ ବିଷୟ କିଏ କହିବ? ନାଇଁ, ଏଠି ଗୋଟା ତଦନ୍ତକୁ ବାଟବଣା। ଆଉ ସାଇକୋ ଲେଡି ବିଷୟରେ ବି ସେଦିନ ଯେଉଁ ଓକିଲ ମହୋଦୟ ଆସିଥିଲେ ବ୍ୟୋମକେଶ ବାବୁ, ସିଏ କିଛି ବି ଏ ବିଷୟରେ କହିଲେ ନାହିଁ। ସେ କେବଳ କହିଲେ ଯେ ଆମେ ହାଇକୋର୍ଟରେ ପ୍ରାର୍ଥନା କରିଛୁ ଯେ ତଦନ୍ତ ତାଙ୍କୁ ଠିକ୍ ଲାଗୁନାହିଁ, ଏହା ହେଉଛି ଏକ ହତ୍ୟାକାଣ୍ଡ।
ଆଉ ଆର ଉପରସ୍ଥ ମାନେ କୌଣସି ଟିମ୍, ସ୍ପେଶାଲ ଟିମ୍ ହେଉ ବା ସିବିଆଇ ତଦନ୍ତ କରାଯାଉ ବୋଲି। କିନ୍ତୁ ଏଠି ମୋର ପ୍ରଶ୍ନ ଉଠୁଛି, ଯେଉଁ ସମାଜସେବୀ ଜଣକ ଯାଇକିରି ଦିନ ରାତି ପଡ଼ି ଇଏ ଯେଉଁ ସାଇକୋ ଲେଡିକି ଧଇଲେ, ଇଏ ସମାଜସେବୀଙ୍କର ଆଉ ବିଦ୍ୟାଶ୍ରୀଙ୍କର ସମ୍ପର୍କ କ'ଣ? ସତରେ କ'ଣ ସେ ଆଦିତ୍ୟଙ୍କ ସାଙ୍ଗ ଥିଲେ? ଗୋଟିଏ ଫଟୋ ସେ ଦେଖେଇଦେବେ କି ଆଦିତ୍ୟଙ୍କ ସାଙ୍ଗରେ ଆଉ ତାଙ୍କର? ସେ ପାରିବେ ନାହିଁ, କାହିଁକିନା ସେ କଥାରେ ତାଙ୍କର ବହୁତ ବାଇଆଁ ବୁଲାଉଛନ୍ତି ଯେ ମୁଁ ଦେଢ଼ ବର୍ଷ ହେଲା ତାଙ୍କ ସହିତ କଥାବାର୍ତ୍ତା ହେଇନଥିଲି। ତ ତା ଭିତରେ ଇଏ ସାଇକୋ ଲେଡିର ଯଦି ବିଷୟ ଆସିଲା, ସାଇକୋ ଲେଡି ଘର କେଉଁଠି? ସେ କ'ଣ ଭୁବନେଶ୍ୱରରେ ଥିଲେ କି ନା ସାଇକୋ ଲେଡି ଏକୁଟିଆ ଯାଇକି ତାଙ୍କୁ ମାରିଦେଲେ? ଆଉ ଯେଉଁ ସାଇକୋ ଲେଡି ଯଦି ବି ଅଛନ୍ତି, ବିଦ୍ୟାଶ୍ରୀ କୌଣସି ଦିନ ଗୋଟେ ସେ ବାଇଟ୍ରେ କହିଲେନି, ସେ କିନ୍ତୁ ପପୁ ବିକାଶଙ୍କ ଉପରକୁ ପଳେଇଲେ। ଆଉ ଯଦି ସାଇକୋ ଲେଡି ହତ୍ୟା କରିଛନ୍ତି, ଚିଠିଟା ଲେଖିଲା କିଏ? ସାଇକୋ ଲେଡି କେମିତି ଜାଣିଲେ ଯେ ବିଦ୍ୟାଶ୍ରୀ ତାଙ୍କୁ 50,000 ମାଗିଥିଲେ ବୋଲି ସେ ଚିଠିରେ ଲେଖା ହେଇଛି? ସାଇକୋ ଲେଡି ଯଦି ବି ମାରିଲେ ତାଙ୍କୁ, ସିଏ କେମିତି ଜାଣିଲେ "I miss you" Aditya ବିଦ୍ୟାଶ୍ରୀଙ୍କୁ କୁହନ୍ତି ବୋଲି? ତାଙ୍କ ଯେଉଁ ଫୋନରେ ଯେଉଁ ନମ୍ବର ଫମ୍ବର ଯେଉଁ ଲେଖା ହେଇଥିଲା ସେ ଚିଠିରେ, ସେ ଜିନିଷ ସାଇକୋ ଲେଡି କେମିତି ଜାଣିଲେ? ଆତ୍ମହତ୍ୟାର ଯେଉଁ ଚିଠି, ଏଟା ମିଛ। ସାଇକୋ ଲେଡି କ'ଣ ଏ ଚିଠିରେ ଏତେ କଥା ଜାଣିଥିଲା, ଲେଖିଦେଲା? ଆଉ ସାଇକୋ ଲେଡି କେମିତି ଜାଣିଲା ଯେ ଆଦିତ୍ୟ ସେଦିନ ସନ୍ଧ୍ୟାବେଳେ ଏକୁଟିଆ ଅଛନ୍ତି? ଯଦି ସାଇକୋ ଲେଡି ମାରିଦେଲା, ତାହେଲେ ସେ ଷ୍ଟେସନକୁ ନେଲା କେମିତି? ଯଦି ଷ୍ଟେସନରେ ଯାଇକିରି ସାଇକୋ ଲେଡି ପାଇଁ, ଯଦି ସାଇକୋ ଲେଡି ହିସାବରେ ଯଦି ଷ୍ଟେସନକୁ ସେ ଡକେଇଥବ, ତାହେଲେ ଆଦିତ୍ୟ ଏ ଘର ଭିତରେ ଏ ମିଛ ଚିଠି ଲେଖିଲେ କାହିଁକି? ମୁଁ କିଛି ବୁଝିପାରୁନି ୟା ଭିତରେ। ନାଇଁ, ସିଏ ଜିତେନ୍ଦ୍ର ବାବୁ, ହଁ, ସୁଭାଶିଷ ଭାଇଙ୍କ ସମ୍ପର୍କରେ ସେ ଆକ୍ଚୁଆଲି ତାଙ୍କ ମୁଣ୍ଡ ଆଉ କାମ କରୁନାହିଁ। ନିରୀହ ଲୋକ ଦି ଜଣଙ୍କୁ ଯେଉଁ କହୁଛନ୍ତି ଯେ ଅତ୍ୟାଚାର କରାଯାଉଛି ବୋଲି ପବ୍ଲିକ କରୁଛନ୍ତି, ଏଠି ଅତ୍ୟାଚାର ଆଜ୍ଞା ସେ ନିଜେ କରୁଛନ୍ତି। ଆଉ ତାର ବାଟବଣା ସେ କରିବା ପାଇଁ ଗୋଟେ ସୁଚିନ୍ତିତ ପ୍ଲାନ୍ କରିଛନ୍ତି। କାହିଁକି ନା ମୋ ପାଖରେ ଯେତିକି ସୂଚନା ଅଛି, ନାଇଁ, ଆଜି କହିବିନି, ଏଇଟା ନ୍ୟୁଜ୍ ଚ୍ୟାନେଲରେ କହିବି, ଏଠି ମୁଁ କହିବିନି। ଛାଡ଼ନ୍ତୁ, ସେ ସାଇକୋ ଲେଡି ଉପରକୁ ଆସିବା। ସେ ସାଇକୋ ଲେଡି ଉପରେ କିଛି ପ୍ରଶ୍ନ ରହିବ ନା, ମାନେ ଆଙ୍କୁ ଯିଏ ଯାହା କହିଦେଉଛି, ତା ମାନେ ଇଏ ସାଇକୋ ଲେଡି ବିଷୟରେ ଯେତେବେଳେ ବିସ୍ମିତ ଦାସ ଆଗ କହିଥିଲେ, ତାଙ୍କ ବାପା ତ କହିନଥିଲେ, ତା ମାନେ ବିସ୍ମିତ ଦାସ ବାପାଙ୍କୁ କହିଛନ୍ତି। ତ ଏଠି ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ବା ଯେଉଁ କୋଶ୍ଚିନ୍ ବି ପଚରା ଯାଇଥିବ ବା କ୍ରାଇମବ୍ରାଞ୍ଚ ବି ଯେଉଁ ଜେରା କରିଛି, ଏଥିରେ କୌଣସି ନା କୌଣସି ଦିଗରେ ଇଏ ପୁରା ଘଟଣାକୁ ବାଟବଣା କରିବା ପାଇଁ ଇଏ ଦଲାଲ ସମାଜସେବୀ ଜଣକ ସିଧାସଳଖ ହସ୍ତକ୍ଷେପ କରିଛନ୍ତି। ନଚେତ୍ ସାଇକୋ ଲେଡି ଆସିଲା କେମିତି? ସିଏ ଜାଣିଲା କେମିତି ଆଦିତ୍ୟ ଏକୁଟିଆ ଅଛନ୍ତି? ଯଦି ଆଦିତ୍ୟ ଗଲେ ଷ୍ଟେସନକୁ, ତାହେଲେ ସେ ଚିଠି ଲେଖିଲା କିଏ? ଯଦି ବି ସେ ଚିଠି ସାଇକୋ ଲେଡି ଲେଖିଲା, ତାହେଲେ ବିଦ୍ୟାଶ୍ରୀ ଆଦିତ୍ୟଙ୍କୁ 50,000 ମାଗିଥିଲେ ବା ଆଦିତ୍ୟ 50,000 ନେଇକିରି ବାହା ହେଇଥିଲେ ବା ପପୁ 30,000 ନେଇଥିଲେ ଆଉ 70,000 ପୁଣି ନେଇଛନ୍ତି, ଇଏ କଥା ସବୁ ସେ ସାଇକୋ ଲେଡି ଜାଣିଲା କେମିତି? ଯଦି ବି ସାଇକୋ ଲେଡିକି ଆଦିତ୍ୟ କହିଥିବେ, ତେବେ ଆଦିତ୍ୟଙ୍କ ଚରିତ୍ର ଉପରେ ଏଠି ସ୍ପଷ୍ଟ ଭାବରେ ସଂହାର କରାଯାଉଛି।
ଏ ନାଇଁ ନାଇଁ, ଏ ଆଦିତ୍ୟ ଉପରେ ଚରିତ୍ରର ସଂହାର କେହି କରିପାରିବ ନା, କାହିଁକିନା ତାର ଆହୁରି ବାଟ ଅଛି ଆଗକୁ, ବମ୍ ଅଛି, ଫୋପଡ଼ା ହବ। ସେ ବମ୍ର ଜବାବ କାହା ପାଖରେ ନଥିବ। ଏଠି ଟୋଟାଲ ଗୋଟା ତଦନ୍ତର ବାଟବଣା। ଆଉ ଯୋଉ ଯୋଉ ବଡ଼ ବଡ଼ ଚ୍ୟାନେଲ ମାନେ ଦେଖାଉଛନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି। କି ଅଦ୍ଭୁତ ପ୍ରକାର ପ୍ରଶ୍ନ! ତାଙ୍କ ସମ୍ପର୍କ ଜାଣିଲେ କେମିତି? ତାଙ୍କ ମୋବାଇଲଟା ତ ସେ ନେଇଯାଇଥିଲେ ଆପଣଙ୍କର ମାନେ ଯୋଉ ଜିଆରପି ପୋଲିସ ବାଲା ଆଦିତ୍ୟଙ୍କର ଆଉ ବିଦ୍ୟାଶ୍ରୀଙ୍କର ମୋବାଇଲଟାକୁ, ତାଙ୍କର ଯୋଉ ଡାଏରୀ ଲେଖିଥିଲେ, ସେ ଡାଏରୀ ପାଇଁ ତାକୁ ସବୁ ନେଇକିରି ସେ ଯାଇଥିଲେ। ଏମାନେ ଜାଣିଲେ କେମିତି ସାଇକୋ ଲେଡି ସହିତ ସେ କଥାବାର୍ତ୍ତା ହୁଅନ୍ତି ବା ମିଶନ୍ତି ବା ଆପଣଙ୍କର ସେ ଯୋଉ ମାନେ ବୁଝାବୁଝି ଯୋଉ କରନ୍ତି, ସେ ବିଷୟ ମାନେ ଯୋଉ ବିଷୟ ଜାଣିକିରି କହିଲେ, ସେ ବିଷୟ ସେ କେମିତି ଜାଣିଲେ? ଇଏ ପାଇଲେ କୋଉଠୁ? ମୋବାଇଲ ପାଇଲେ କୋଉଠୁ? ଇଏ ଏତେ କଥା ଜାଣିଲେ, ମୋବାଇଲ ପାଇଲେ କୋଉଠୁ? ଯଦି ବି ମୋବାଇଲ ପାଇଲେ, ଇଏ ବିଷୟଟାକୁ କାହିଁକି 20 ଦିନ ହେଲା କେମିତି ପାଇଲେ? 20 ଦିନ ପରେ କୋଉଠୁ ପାଇଲେ? ନା, ସେମିତି ଯଦି ବି କୌଣସି ସମ୍ପର୍କ ଥିବ, ନିଶ୍ଚିତ ଭାବରେ ଅବଭିୟସଲି ଆଜିକାଲି ପୁଅମାନେ ଝିଅମାନେ ସମସ୍ତେ ପ୍ରେମ କରୁଛନ୍ତି। ଯଦି ସମ୍ପର୍କ ଥିବ, ତାପରେ ବ୍ରେକଅପ୍ ହେଇଥିବ, ବିଦ୍ୟାଶ୍ରୀଙ୍କୁ ସେ ଭଲ ପାଇଥିବେ। ବିଦ୍ୟାଶ୍ରୀ ତ ନିଜେ କହୁଛନ୍ତି ତାଙ୍କ ସହିତ ବହୁତ ଭଲ ଥିଲା। 27 ଦିନ 28 ଦିନ ଭିତରେ ସେ ଦିନେ ବି ଜାଣିପାରିଲେନି ସାଇକୋ ଲେଡି ଏତେ କଥା କରୁଛି, ଏତେ ପ୍ରେସର ପକାଉଛି। ନା, ଏଠି ସାଇକୋ ଲେଡିକି ଏଣ୍ଟ୍ରି କରାଗଲା। କୌଣସି ଗୋଟିଏ ବାଇଟ୍ରେ ସାଇକୋ ଲେଡି ବିଷୟରେ କୌଣସି କଥା ନଥିଲା। ତ ସାଇକୋ ଲେଡିକି ଏଠି ଏଣ୍ଟ୍ରି କରିକିରି ଗୋଟେ ନୂଆ ନାଟକ। ଏ ସାଇକୋ ଲେଡିର କିଛି କେହି ଏଥିରେ ସାଇକୋ ଲେଡି ଟୋଟାଲ କିଛି ନାହିଁ, ସମ୍ପୂର୍ଣ୍ଣ ଫାଲତୁ, ଏକ ନମ୍ବର ଭୁଲ କଥା। ତେଣୁ ଇଏ ଯେଉଁ ଘଟଣାରେ ଆଜି ଯେଉଁ ଗଣମାଧ୍ୟମ ମାନେ ଦେଖାଉଛନ୍ତି, ମୁଁ ବୁଝିପାରୁନି ଆଙ୍କ ମୁଣ୍ଡ ଫୁଣ୍ଡ କାମ କରୁଛି କି ଏମାନେ ଗୋଟେ ବି ମାନେ ମୋହରା ହେଇସାରିଲେଣି। ସାମାନ୍ୟତମ ଗୋଟେ ଆପଣଙ୍କର ଗୋଟେ ନିଜସ୍ୱ ଚିନ୍ତାଧାରା ଥିବ ନା, ଏ ବିଷୟଟା ସତ କି ମିଛ। ସେ ଲୋକକୁ ତ ଯିଏ ଯାହା କହିଦେଉଛି ସେ କହିଦେଉଛନ୍ତି, ତାଙ୍କ ବାପା ହୁଅନ୍ତୁ, ତାଙ୍କ ମା ହୁଅନ୍ତୁ। କାହିଁକି ନା ଆମର ଯେଉଁ ବିଷୟ ଥିଲା, ଆମେ ସହଯୋଗ କରିବାକୁ ଯାଇଥିଲେ, ଆମକୁ କହିଲା କିଣିବାକୁ ଚେଷ୍ଟା କରାଯାଉଛି। ନା, କେସ୍ର ମୋଡ଼ ବଦଳିବ ନା, କେସ୍ର ମୋଡ଼ କଦାପି ବଦଳିବ ନାହିଁ। ଆଉ ଯଦି ସାଇକୋ ଲେଡି ହେଇଥିବ, ତାଙ୍କ ମୋବାଇଲର କଲ୍ ତ ଫୋନ୍ ତ ବାହାରିବ ନା, ସେଦିନ ସେ କଥା ହେଇଥିଲେ କି ନ ହେଇଥିଲେ କ୍ରାଇମବ୍ରାଞ୍ଚ କହିବେ। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସରଙ୍କୁ ଏଇ ଗଣମାଧ୍ୟମ ମାନେ ପଚାରୁନାହାନ୍ତି କି ଆଜ୍ଞା ଗୋଟେ ଲୋକ, ତାଙ୍କ ବାପା ହୁଅନ୍ତୁ ବା ତାଙ୍କ ମା ହୁଅନ୍ତୁ ବା ସେ ନିଜେ ବିଦ୍ୟାଶ୍ରୀ ହୁଅନ୍ତୁ, ଏତେ ଦିନ ହେଲାଣି ଦେଲେଣି, ସେ କାହିଁକି ଏପର୍ଯ୍ୟନ୍ତ ସେ ଜିନିଷକୁ ଧରି ପାରୁନାହାନ୍ତି? ଏଇଟା ସତ କି ମିଛ ଏଇଟା ସ୍ପଷ୍ଟ ହେଇଯିବା କଥା। ନା ନା, ଏଗୁଡ଼ା ଏ ସମ୍ପୂର୍ଣ୍ଣ ଭୁଲ। ଏଠି କାହାର ହାତ ଅଛି ସମସ୍ତେ ଜାଣିଛନ୍ତି। ସେ ଗେମ୍ ଖେଳୁଛନ୍ତି କ'ଣ, ସେ ତାଙ୍କ ଗେମ୍ଟା ଆସୁଛି। ଆଉ 2-4 ଦିନ ୱେଟ୍ କରନ୍ତୁ, ସେ ଗେମ୍ ସବୁ ଓଭର ହେଇଯିବ। ସେ ଗେମ୍ ସବୁ ଓଭର ହେଇଯିବ। ମୁଁ ଆଗକୁ ଗୋଟେ କୌଣସି ଚ୍ୟାନେଲରେ କହିବି, ମୁଁ ଏଠି କହିବିନି ଟିକେ। ତେଣୁ ସେଥିରେ ଇଏ ପୁରା ଗୋଟା ଗେମ୍ ହେଇକି ଚାଲିଲା। କାହିଁକି ନା ଇଏ ଯେଉଁ ଗେମ୍ ଖେଳା ହେଉଛି, ଇଏ ଗେମ୍ ବିଷୟରେ ମୁଁ ପ୍ରଥମରୁ ବି କହିଛି, ଇଏ ଗେମ୍ କେବଳ ଗୋଟାଏ ଲୋକକୁ ବଞ୍ଚେଇବା ପାଇଁ, ସେ ହେଉଛନ୍ତି ବିଦ୍ୟାଶ୍ରୀ, ଆଉ କେହି ନୁହନ୍ତି। କାହିଁକି ନା ସିଏ ନିଜକୁ ଆଗ ନିର୍ଦ୍ଦୋଷ କରିଦେଇକି ପପୁକୁ ବିକାଶ ଉପରକୁ ପେଲି ଦେଇଥିଲେ ଦୋଷ। ତେଣୁ ଏଠି କୌଣସି ଗୋଟିଏ ଜାଗାରେ 20 ଦିନ ପରେ ସାଇକୋ ଲେଡିର ଇଏ ତଦନ୍ତ ମାନେ ତର୍ଜମା ପାଇଲେ। କଥାଟେ ଅଛି, ସେ ଆଉ ଟିକିଏ ୱେଟ୍ କରନ୍ତୁ, ଆଉ 2-3 ଦିନ ୱେଟ୍ କରନ୍ତୁ, ଦିଆଯିବ, ମୁଁ ଦେବି, ନିଶ୍ଚିତ ଭାବରେ ଦେବି। ନାଇଁ, ମୋବାଇଲ ସେ ନେଇନାହାନ୍ତି, ଏଇଟା ମିଛ କଥା। ମୋବାଇଲ ଯଦି ଜଣେ ସେଇ ଯେଉଁ ଗୋଟିଏ ଦିନ ବି ତାଙ୍କ ପାଖରେ ମୋବାଇଲ ଥିଲା, ସେ ମୋବାଇଲରେ ବି ଯଦି ଏମାନେ ଦେଖିଥିବେ, ଇଏ ତ ସେଇଦିନ କହିଦେଇଥାନ୍ତେ ଗଣମାଧ୍ୟମ ସାମ୍ନାରେ, ପୋଲିସ ସେ ଜିନିଷ ତଦନ୍ତ କରିଥାନ୍ତା। କ୍ରାଇମବ୍ରାଞ୍ଚ ପାଖକୁ କାହିଁ ଗଲା କଥା? ନା, ପୋଲିସ ସମୟରେ ଏମାନେ କିଛି ଜାଣିନଥିଲେ। ଇଏ ସାଇକୋ ଲେଡିକୁ ଏଇ ଯେଉଁ ଦଲାଲ ସମାଜସେବୀ ଜଣକ ଅଛନ୍ତି, ଇଏ ନେଇକି ପୂରେଇଛନ୍ତି। ଯଦି ଏ ଜିନିଷ ପ୍ରଥମେ ସେମାନେ ଜାଣିଥିଲେ, ଏ ତ ତାକୁ ସାଙ୍ଗେ ସାଙ୍ଗେ ସେଇଠି ପୋଲିସକୁ କହିଦେବା କଥା, ଏ କ୍ରାଇମବ୍ରାଞ୍ଚକୁ କାହିଁ ଦେଉଥିଲେ? ନା, ପୋଲିସ ବେଳେ ଏମାନେ ଜାଣିନଥିଲେ। ତାକୁ ଜଣେଇଲା କିଏ? ଏଇ ଦଲାଲ ସମାଜସେବୀ ଜଣେଇଛନ୍ତି, ଆଉ କେହି ଜଣେଇ ନାହାନ୍ତି। ଆଉ ଯଦି ବି ସେ କରିଥିବେ, ଏ ଜିନିଷରେ ଗୋଟେ ସାଧାରଣ ଲୋକ, ଗୋଟେ ଛୋଟ ଛୁଆକୁ ପଚାରିଦେଲେ ବି ସେ କହିଦେବ।
ନାଇଁ, ଚାପ ପଡ଼ୁଛି, ସେ ଚେପା କିଏ ହବ ସେ ସମୟ ଆସିଲେ ଜଣାପଡ଼ିବ। ନାଇଁ, ସେ ତାଙ୍କ ବିଷୟରେ, ୟାଙ୍କ ବିଷୟରେ, ଦୁଇ ଜଣଙ୍କ ବିଷୟରେ ମୁଁ କରିବି ଗୋଟେ ଦିନ। ମୁଁ ଆସିବି, ମୁଁ ଆସିଲା ପରେ ସେଇଦିନ ସମସ୍ତେ ଜାଣିବେ ନା, ସେ ଜବାବ ଦେବେ ନାହିଁ। ଯେମିତି ଇଏ ମୋତେ କହିଲେ ମୋର ବିକାଶ ମହାପାତ୍ର ସାଙ୍ଗରେ ସମ୍ପର୍କ, ତେଣୁ ସେ ସେଇଟା ସେଠି ନେଇ ଯୋଡ଼ିଦେଲେ ସାଇକୋ ଲେଡି ସାଙ୍ଗରେ ସମ୍ପର୍କ। ଆପଣ ଜାଣିପାରୁନାହାନ୍ତି, ଇଏ ଯେଉଁ ମାନେ ମିଛୁଆ ରାଧୁଆ ଗପ ଆପଣ ଜାଣିଛନ୍ତି, ଇଏ ସେଇ ଗେମ୍। ତ ଏଠି ମୋତେ ତ ଆଉ ପାରିଲା ନାହିଁ ଯେ ମୋର ତାଙ୍କର ସମ୍ପର୍କ ଅଛି ବୋଲି, କାହିଁକିନା ଲୋକ ସବୁ ଜାଣିଛନ୍ତି ନା, ଅଲଗା ଜିଲ୍ଲା ଲୋକ ଜାଣିନାହାନ୍ତି। ମୋ ଜିଲ୍ଲାରେ ଯେଉଁ ଲୋକ ଅଛନ୍ତି ସେ ଜାଣିନାହାନ୍ତି, ବା ମୋ ପାଖାପାଖି ଯେଉଁ ଲୋକ ଅଛନ୍ତି, ମୁଁ କାହା ସାଙ୍ଗରେ ମୋର ସମ୍ପର୍କ ଅଛି କି ଆମ ଘରର ସମ୍ପର୍କ ଅଛି, ଏ କଥା କ'ଣ କେହି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ହେଇପାରୁଛି ମୋର ଦାଦା ହେଉଛନ୍ତି ବିକାଶ ମହାପାତ୍ର ଓଏସ୍, ଯିଏକି ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରୁଛି, ତାଙ୍କର ବିଦ୍ୟାଶ୍ରୀଙ୍କ ସହିତ, ତାଙ୍କ ଘର ଲୋକଙ୍କର ସହିତ ବିକାଶ ମହାପାତ୍ରଙ୍କର ଫଟୋ ଅଛି। ଆଉ ମୋର ଯଦି ଦାଦା ଘର ସମ୍ପର୍କ, ସେ ଯେଉଁ ଦଲାଲ କହିଲେ ସେ ଯାଇକି ତାଙ୍କ ଘର ପାଖରେ ଲାଇଭ୍ କରୁନାହାନ୍ତି, ନହେଲେ ଆମ ଗାଁରେ କାହାକୁ ପଚାରିକିରି ଗୋଟା କହୁନାହାନ୍ତି ଯେ ଆଇ ତାଙ୍କର କ'ଣ ମନମାଳିନ୍ୟ ହେଇଥିଲା, ସିଏ ରାଗିଛି କି ତାଙ୍କ ବନ୍ଧୁବାନ୍ଧବ, ମୋ ଦାଦା ସିଏ। ଏଗୁଡ଼ା ସମ୍ପୂର୍ଣ୍ଣ ପୁରା ଡମ୍ଫା ଡହରା କିଛି, ଏଇଟା ଖାଲି ମାନେ ଶୁଖିଲା ଯେଉଁ ନାଁ କମାନ୍ତିନି, ଇଏ ପୁରା ସେଇ ଚକରରେ ଅଛନ୍ତି। ଆଉ ମୁଁ ଆଜି ବି ଆଉ ଗୋଟେ କଥା ସ୍ପଷ୍ଟ କରିଦେଉଛି, ଇଏ ଗୋଟେ ସଂଗଠନ କ'ଣ କରିଛନ୍ତି ବୋଲି କହୁଛନ୍ତି, ତ ଇଏ ସଂଗଠନରେ କ'ଣ ସତ୍ୟତା ଅଛି ମୁଁ ଜାଣିନାହିଁ, କିନ୍ତୁ ଆଙ୍କର ଯେଉଁ ସଂଗଠନ ଅଛି, ଇଏ ସଂଗଠନ ଇଏ ଜଣେ ସଂଗଠକ ବୋଲି ନିଜକୁ କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବି ଇଏ ଜଣେ ଯେଉଁ ଥିଲେ, ତାଙ୍କର କାଗଜପତ୍ର ବି ମୋତେ ମିଳିସାରିଛି। ତ ମୁଁ ଯାହା ଖବର ପାଇଲି, ଇଏ ଯେଉଁ ସ୍ୱର୍ଗତ ମଙ୍ଗୁ ଭାଇ ଯିଏ, ତାଙ୍କ ପରେ ସିଏ ଉତ୍ତରାଧିକାରୀ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଯେହେତୁ ପୁଅ ଝିଅ ଅଛନ୍ତି ସିଏ କରେଇଦେଲେ ନାହିଁ ବା ତାଙ୍କୁ ବିରୋଧ କରାଗଲା। ତାପରେ ଇଏ ଭାରତୀୟ ଜନତା ପାର୍ଟିରୁ କ'ଣ ଯେଉଁ ଇସ୍ତଫା ଦେଇ ଦେଇକି ଆସି ଇଏ ଗୋଟା ସଂଗଠନ କରିଛନ୍ତି। ତେଣୁ ମୋର ଏଥିରେ ସନ୍ଦେହ ହେଉଛି, ଯେଉଁ ପିପୁଲ୍ସ ଫର ସେବା ସଂଗଠନ ଅଛି, ଇଏ ତାକୁ କବ୍ଜା କରିବା ଲକ୍ଷ୍ୟରେ ଇଏ ଗୋଟେ ସେଠି ବି ଗୋଟେ ଗେମ୍ ପ୍ଲାନ୍ କରିଥିବେ। ଇଏ ଏଥିରୁ ମୋତେ ପୁରା ସ୍ପଷ୍ଟ ଦେଖାଯାଉଛି, ମୁଁ ଆଗରୁ ବି କହିଥିଲି। ତେଣୁ ଏଠି ପୁରା ଗୋଟେ ଗେମ୍ ପ୍ଲାନ୍ ସେ କରିଛନ୍ତି, କେମିତି କ'ଣ ଏଥିରେ। ଆଉ ଇଏ ତ ନାଟକର ଗୋବର୍ଦ୍ଧନ, ଆପଣ ଜାଣିଥିବେ ପ୍ରଥମରୁ। ଆଜି କ୍ରାଇମବ୍ରାଞ୍ଚର ଯିଏ ଆଇଓ ଅଛନ୍ତି ସିଏ ସ୍ପଷ୍ଟ ଭାବରେ କୁହନ୍ତୁ। ଏଥିରେ ମୋତେ ଲାଗୁଛି, କାହିଁକିନା ମୁଁ ଯେତିକି ଖବର ପାଇଛି, କହିବା କଥା ନୁହଁ, ପାଟିରେ ଟକଟକ ହେଉଛି କହିବା ପାଇଁ, କିନ୍ତୁ ମୁଁ ଆଜି କହିବିନି। ଆଉ ଆଜି କହିଦିଅନ୍ତି, ନାଇଁ, ମୁଁ ଆଜି କହିଲେ କଥା ଖରାପ ହେଇଯିବ। ମୁଁ ସମୟ ନେଇଛି 2 ଦିନ 3 ଦିନ, କହିବି ଗୋଟେ କଥା ଅଛି, ଭଲ କଥା ଅଛି, ଆପଣଙ୍କୁ କହିବି। ନାଇଁ, ସିଏ ବିକ୍ରି ହେଇଗଲେ ସେ ଯିବେ କୁଆଡ଼େ? ସେ ସବୁ ଯେଉଁ ତଦନ୍ତ ହେଉଛି, ତଦନ୍ତର କପି ପୁଣି ମିଳିବ ନା। ସାମ୍ବା ଇଏ ଯେଉଁ ସମାଜସେବୀ ଜଣ କହୁଛନ୍ତି ଆଦିତ୍ୟଙ୍କ ସହିତ ତାଙ୍କର ବହୁତ ଦିନର ସମ୍ପର୍କ, ଆଦିତ୍ୟଙ୍କ ସହିତ ଦୀର୍ଘ 8 ବର୍ଷର ସମ୍ପର୍କ ହେଉଛି ପପୁଙ୍କର, ଯାହାକି ସେ କହିଛନ୍ତି। ଆଉ ସିଏ ଦିନେ କେଉଁଠି ଦେଖିପାଇଲେ ନାହିଁ ଇଏ ବିସ୍ମିତ ଦାସ କିଏ ଯାଇକି ତାଙ୍କ ସାଙ୍ଗରେ ମିଶିବାରେ, କିନ୍ତୁ ଇଏ ଓଲଟି ଆସିକିରି କହୁଛନ୍ତି ମୋର ସମ୍ପର୍କର। ମୋତେ ଆକ୍ଚୁଆଲି ଏଠି ଡାଉଟ୍ ହେଉଛି, ସତରେ ବିସ୍ମିତ ଦାସ ଯେଉଁ ଲୋକ, ସିଏ ଲୋକ ଆଦିତ୍ୟର ସାଙ୍ଗ ନା ବିଦ୍ୟାଶ୍ରୀଙ୍କୁ ଆଗରୁ ଜାଣିଥିଲେ? ଇଏ ବିଷୟ ପ୍ରଥମେ ୟାକୁ ଜଣାଯିବା ଦରକାର। ଆଉ ହଁ, ନାଇଁ ଅଛି ପରା, ସେ ପୁରା ଟାଉଟରଟା। ହଁ, ମୁଁ ତ କହୁଛି ଟାଉଟରଟା। ଆଉ ସେ ମୋ ନାଁରେ ମିଛ ଯେତେବେଳେ କହିଦେଉଛି, ଏଠି ତାଙ୍କ ବାପା ମାଆଙ୍କୁ ମିଛ କାହିଁ କହିନଥିବ? ଏଠି କେବଳ ବଞ୍ଚେଇବା ପାଇଁ ଆଉ ଲୋକଙ୍କୁ ଏଠି ଗୋଟେ ଭୁଆଁ ବୁଲେଇବା ପାଇଁ ସେ ଆଇଛି, ଆଉ କିଛି ନାହିଁ। ଆଉ ତାହେଲେ ମୋତେ ଲାଗୁଛି ଇଏ ତାଙ୍କ ବାପା ମାଆଙ୍କର ମୁଣ୍ଡକୁ ଏମିତି ଖରାପ କରିଥିବେ, ଦେଖିବେ ଆଗକୁ ବି ଏମିତି ହେବ। ସେ ଯେଉଁ ସଂଗଠନ ଅଛି ତାଙ୍କର, ଯେଉଁ ପିପୁଲ୍ସ ଫର ସେବା ଆଶ୍ରମ ଅଛି, ତା ଦେହରୁ କିଛି ପିଲାଙ୍କୁ ସେ ବାହାର କରିବେ। ଇଏ ବା ଚକ୍ରାନ୍ତକାରୀ ନା ଏମାନେ ଇଏ ହେଉଛନ୍ତି ପୁରା ଶଙ୍କୁନି ଯେଉଁ ଚରିତ୍ର, ଇଏ ସେଇ ଶଙ୍କୁନି ଆସିବେ ଏଠି ପୁରା ଗୋଳମାଳ ସେ କରିବେ, ତାଙ୍କ ତାଙ୍କ ଭିତରେ ଦେଖିବେ ଲଫଡ଼ା ହେବ। ସଂଗଠନଟି ଯେତେବେଳେ ସେ ପିଲା ମୂଳ ପିଲା ବାହାରି ଯିବେ, ଇଏ ବାବୁ କହିବେ ଆଜ୍ଞା ମୁଁ ତ ଅଛି, ଆଉ ମୋତେ ଦେଉନାହାନ୍ତି, ମୁଁ ଚଳେଇବି। ଇଏ ପୁରା ସେଇ ଚକ୍କରରେ ହିଁ ଅଛନ୍ତି, ଆଉ କିଛି ନାହିଁ। ତେଣୁ କିଛି ନାହିଁ, ଏସବୁ ସାଇକୋ ଫାଇକୋ ଏଗୁଡ଼ା କିଛି ବାହାରିବ ନା, କିଛି ବାହାରିବ ନା। 1% ମିଛ। ମୁଁ ତ ଆଜି ଚ୍ୟାଲେଞ୍ଜ ମାରୁଛି ଏଇଟା ମିଛ ବୋଲି। ଇଏ ସାଇକୋଲୋଜି ଯଦି ହବ ଜଣେ, ଆପଣ ଚିନ୍ତା କରନ୍ତୁ ଗୋଟେ ଛୋଟିଆ ମୁଣ୍ଡରେ ଇଏ ଚିଠିଟାକୁ ସେ କାହିଁ ଲେଖିକି ଯିବ? ସାଇକୋଲୋଜି ଯିବ କ'ଣ, ମାନେ ସେ ହତ୍ୟା କରି ପକେଇଲା, ମାରି ପକେଇଲା। ସାଇକୋଲୋଜି ଯଦି ମାରିଲା ତାହେଲେ ଇଏ ଯୋଉ ଚିଠିରେ ଏତେ କଥା ସିଏ କୋଉଠୁ ଜାଣିବ? ତା ମାନେ ଆଦିତ୍ୟ ଚିଠି ଲେଖିଛନ୍ତି। ଆଦିତ୍ୟ ତାହେଲେ ସାଇକୋଲୋଜି ବିଷୟରେ କାହିଁକି ଲେଖିଲେନି? ପଇସା କଥାଟି କାହିଁକି ଲେଖିଲେ?
ଗୋଟେ ସାଧାରଣ ଜ୍ଞାନ ଆମର କ'ଣ ଏତେ ଅଭାବ ହେଇଗଲା, ଆମେ ପଳେଇ ଯିବା, ଗୋଟେ ଯାହା ନାହିଁ ତାହା କହିଦେବା ଏଠି ମାନେ ସାମ୍ନାରେ ସର୍ବସାଧାରଣ ଲୋକଙ୍କ ଆଗରେ? ନାଇଁ, ସିଏ ତାଙ୍କର ଯଦି ଇଚ୍ଛା ଥିବ ସିଏ ମୁହଁ ଖୋଲିବେ, ଅସଲି ଆସାମୀ ଧରା ପଡ଼ିବ, ନହେଲେ ଆମର କ'ଣ ଅସୁବିଧା କ'ଣ ହେଇଯାଉଛି? ସିଏ ଯଦି ଚାହୁଁନାହାନ୍ତି ତାହେଲେ ନ ଚାହାନ୍ତୁ। ସାଇକୋ ଲେଡି ବିଷୟରେ ଏଠି ଯଦି ସେ ସ୍ପଷ୍ଟ ଭାବରେ କହିଥାନ୍ତେ ବା ସେ ଯଦି ଜଣେଇଥାନ୍ତେ, ସେ ତ ତାଙ୍କ ଓକିଲ ମହାଶୟଙ୍କୁ କହିଥାନ୍ତେ। ମୋ ସାଙ୍ଗରେ ସେ ବସିଥିଲେ, ଓକିଲ ମହାଶୟ ଆମର ବ୍ୟୋମକେଶ ଭାଇ ବସିଥିଲେ ମୋ ସାଙ୍ଗରେ। ସେ କଥା ସେ ଟୋଟାଲ କିଛି ବି ଜାଣିନାହାନ୍ତି। ସେ କହୁଛନ୍ତି ନା ମୁଁ ଜାଣିନି, ସେ ଲୋକ କିଏ ମୁଁ ଚିହ୍ନି ନାହିଁ। କିନ୍ତୁ ବିସ୍ମିତଙ୍କର ଯେଉଁ ପାଟିରେ ଯେଉଁ କଥା, ତାଙ୍କ ବାପାଙ୍କ ମୁହଁରେ ସେଇ କଥାଟି ବାହାରୁଛି। ଏଠି ସ୍ପଷ୍ଟ ଇଏ ଲୋକ ଯାଇ ତାଙ୍କ ବାପା ମାଆଙ୍କ ମୁଣ୍ଡ ୱାଶ କରୁଛନ୍ତି। ତେଣୁ ଇଏ ଖେଳରେ ପୁରା ଟୋଟାଲ ପଶୁଛନ୍ତି। ଏମାନେ ଟୋଟାଲ ଚାହୁଁନାହାନ୍ତି ଏ ଆଦିତ୍ୟଙ୍କୁ ନ୍ୟାୟ ମିଳିବ ବୋଲି, ଟୋଟାଲ ଚାହୁଁନାହାନ୍ତି। ଇଏ କେବଳ ଏଠି ବିଦ୍ୟାଶ୍ରୀଙ୍କୁ ବଞ୍ଚେଇବା ପାଇଁ ଏମାନଙ୍କର ଯେଉଁ ଯୋଜନା ଥିଲା, ଇଏ କିଛି ସଫଳ ହେବ ନାହିଁ। ଆଉ ଖୁବ୍ ଖୁବ୍ ମାନେ ଅଳ୍ପ ଦିନ ଭିତରେ ଆପଣ ଦେଖିବେ ବି ଆଉ ଗୋଟେ ଭଲ କଥାଟେ ଆସିବ ସାମ୍ନାକୁ। ସେଟା ସେ ହିଁ କରିବେ, ଆମେ କରିବୁନି କିଛି। ଓଟିଭି ଦେଖିଲେ କ'ଣ ହବ? ଓଟିଭି କ'ଣ ମାନେ ଭଗବାନ ନା ବିଷ୍ଣୁ? ଆଉ ସେ ଯୋଉଠି କହିଲେ କ'ଣ ହବ? ସେ ତ ମୂଳରୁ ସିଏ କହୁନଥିଲେ, ଇଏ କେମିତି ଜାଣିଲେ? ତାଙ୍କ ପାଖରେ ତ ତାଙ୍କ ବାପା ମା ରହୁନଥିଲେ, ତ ନିଜେ କହୁଛନ୍ତି। ଯୋଉଠି ତାଙ୍କ ଲେଖା ସେ ତାଙ୍କ ବାପା ମା ଜାଣିପାରୁନାହାନ୍ତି, ସାଇକୋ ଲେଡି ବିଷୟରେ କେମିତି ଜାଣିଲେ? ତାଙ୍କୁ କୁହାଯାଇଛି, ନହେଲେ ସେ ଜାଣିଥାନ୍ତେ କେମିତି?